ଏଇଠି ପ୍ରବଳ ଶୀତ, ରାତିରେ ଏତେ କୁହୁଡ଼ି ହେଉଛି ଯେ ଲୋକମାନଙ୍କ ଯିବା ଆସିବା ପାଇଁ ଅସୁବିଧା। ଆଉ ଗାଡ଼ି ତ ନ କହିବା ଭଲ ଆଜ୍ଞା। ସାଇଡ଼୍ରେ ଯିବା ତ ଗୋଟେ ସାଧାରଣ ମଣିଷ ପାଇଁ ଯାତାୟାତ ବହୁତ କଷ୍ଟଦାୟକ ହେଉଛି। କାହିଁକି ନା ଏତେ ପରିମାଣର କୁହୁଡ଼ି ହେଉଛି ଯେ ଯାହାଫଳରେ ଗାଡ଼ି ତ ଯିବା କଥା, ସେ ତ ଡିପର ଦେଇକି ଯାଉଛନ୍ତି। ଆଉ ସାଧାରଣ ଲୋକଟା କି ନହେଲେ କିଏ ବାଇକ୍ ଚଲେଇକି ଯାଉଛି ନା ସାଇଡ଼୍ରେ ଯିବାଟା ତାଙ୍କ ପାଇଁ ଏତେ ବିପଦ ହେଇ ପଡ଼ୁଛି ଯେ। ଆଉ ତୁଷାରପାତ ବି ଏବେ ପ୍ରବଳ ପରିମାଣରେ ବଢ଼ିଯାଇଛି। ଦାରିଙ୍ଗବାଡ଼ିରେ ତ ନ କହିବା ଭଲ ଆଜ୍ଞା। ସେଇଟା ଏତେ ପରିମାଣରେ, ବାଲିଗୁଡ଼ା ଅପେକ୍ଷା ଦାରିଙ୍ଗବାଡ଼ିରେ ଏତେ ପରିମାଣରେ ତୁଷାରପାତ, ଆଉ ଟିକେ ଟିକେ ବରଫ ବି ପଡ଼ିଲାଣି। ଆଉ ବାଲିଗୁଡ଼ାର ଥଣ୍ଡା ପ୍ରବଳ। ଆଉ ଲୋକମାନଙ୍କ ପାଇଁ ତ, ଧନୀ ଲୋକଙ୍କ ପାଇଁ ତ ଭଲ ଗୋଟେ ପ୍ରକାର, କିନ୍ତୁ ସାଧାରଣ ଗରିବ ଲୋକ ପାଇଁ ଭାରି ଅସୁବିଧା ହେଉଛି। କାହିଁକିନା ଗୋଟେ ଗରିବ ଲୋକ ତା ପାଖରେ କ'ଣଟା ଅଛି? ଗୋଟେ ଛିଡ଼ା ଗୋଟେ ସାଲ୍ରେ ସେ ଘୋଡ଼େଇ ହେଉଛି। ଯାହା ହଉ, ଏତିକି ହଉ, ଏଠି ଟିକେ କାଠ ମିଳିଯାଉଛି। କାଠ ଗଣ୍ଡିକୁ ନେଇକି କାଠ ନିଆଁ ଜଳେଇକି ରାତି ଅନିଦ୍ରା ହେଇକି କ'ଣ ଥଣ୍ଡାରୁ ରଖିବା ପାଇଁ ସେମାନେ ନିଆଁ ପାଖରେ ରହିକି ନିଜ ଜୀବନଟାକୁ ବଞ୍ଚିବା ପାଇଁ ସେମାନେ ନିଆଁ ପାଖରେ ବସୁଛନ୍ତି।
ସକାଳେ ତ ଖୋଲିଲା ବେଳକୁ ତ ସକାଳ 6ଟା ଖଣ୍ଡେ ହେଇଯାଉଛି। ପୁଣି ସନ୍ଧ୍ୟା ଟାଇମ୍ରେ ଲୋକ ଦେଖିବାକୁ ମିଳୁଛନ୍ତି। ବାଧ୍ୟ ନିଆଁ ଲଗେଇକି ଲୋକଙ୍କୁ ଆସନ ଲଗେଇକି ଲୋକ ଟିକେ ଆସୁଛନ୍ତି। ଆଉ ରାସ୍ତାଘାଟ ପୁରା ସୁନସାନ, ଥଣ୍ଡା, କିଏ ଘରୁ ବାହାରୁନାହାନ୍ତି। ଯେଉଁ ଭଳିଆ ଥଣ୍ଡା ହେଉଛି ତ ପିଲାଦିନର ମନ କଥା, ପିଲାବେଳର ସରି ପିଲାଦିନର କଥା ମନେ ପଡ଼ୁଛି। ଯେଉଁ ଜାଡ଼ ପୁଣି ଷ୍ଟାର୍ଟ ହେଇଛି, ଭାବୁଛି ଏଇ ସବୁ କିଛି ସପ୍ତାହେ 2 ସପ୍ତାହ ରହିବ। ଆଉ ବେପାର ଟିକେ ମାନ୍ଦା ଟିକେ ଚାଲିଛି, ହେଲେ ସକାଳୁ ଟିକେ ରହୁଛି।
କ'ଣ ବାଲିଗୁଡ଼ା କ'ଣ ସବୁଆଡ଼େ ସକାଳୁ ଯେମିତି ଥଣ୍ଡା ହେଉଛି, ରାତିରେ ବି ସେମିତି ଥଣ୍ଡା ଏବେ ଲାଗି ରହିଛି। ଯେହେତୁ ଏବେ ନିଆଁରେ ପୋଇବାକୁ ପଡ଼ୁଛି, ଲୋକ ସ୍ୱେଟର ମଫଲର ସବୁ ୟୁଜ୍ କରି ତାର ଥଣ୍ଡାର ମଜା ରହୁଛନ୍ତି। ଏବଂ ରାତିରେ ବି ଯେମିତି ସକାଳୁ ବି ଥଣ୍ଡା ହେଉଛି, ରାତିରେ ବି ମଧ୍ୟ ତାଠୁ ଅଧିକ ଥଣ୍ଡା ହେଉଛି। ଏବଂ ତୁଷାରପାତର ବି କିଛି ଜାଗାରେ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଆଉ ଏ ଥଣ୍ଡା ଆଉ କେତେ ଦିନ ଜାରି ରହିବ ବୋଲି ମୁଁ ଭାବୁଛି।
କନ୍ଧମାଳରେ ଜାଡ଼ରେ ଥରିଲେଣି ଅଞ୍ଚଳବାସୀ। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଥଣ୍ଡା ହେଲାଣି, କିଭଳି ଭାବେ ଥଣ୍ଡାକୁ ଦେଖୁଛନ୍ତି?
ଇଏ 2-3 ଦିନ ହେବ କନ୍ଧମାଳରେ ଯେଉଁ ଥଣ୍ଡା ଚାଲିଛି, ଯାହା ଆଉ କହିବାକୁ ଭାଷା ନାହିଁ। ବର୍ତ୍ତମାନ ପ୍ରାୟ ରାତି 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ରହୁଛି, ଯାହାଫଳରେ ଆପଣ ଫିଲ୍ କରନ୍ତୁ ଯେ କୌଣସି ଜାଗାରେ ପ୍ରାୟ ଲୋକ ଟିକେ ଯିବା ଆସିବା କମ୍ ଏବଂ କାଁ ଭାଁ କ୍ୱଚିତ ଲୋକଙ୍କୁ ଦେଖାଯାଉଛି। କିନ୍ତୁ ଏଇ କନ୍ଧମାଳ ହେଉଛି ପର୍ଯ୍ୟଟନର, ଶୀତଦିନିଆ ପର୍ଯ୍ୟଟନର ସ୍ଥଳୀ। ତେଣୁ ପର୍ଯ୍ୟଟକଙ୍କ ଭିଡ଼ ଯଦିଓ ଲାଗିଛି, କିନ୍ତୁ ଜାଡ଼ ଭୟରେ ପ୍ରାୟ ସକାଳୁ କୌଣସି ପର୍ଯ୍ୟଟକ ଉଠି ବାହାରକୁ ବାହାରିବା ଭାରି କଷ୍ଟ ହେଇଯାଉଛି। ଏବଂ ତତ୍ସହିତ ଆମ ଅଞ୍ଚଳର ଯେଉଁ ଅଞ୍ଚଳବାସୀ ଅଛନ୍ତି, ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରିବାରେ ବି ଅସମର୍ଥ ହେଉଛନ୍ତି।
ନିହାତି ଭାବରେ କହୁଥିଲେ ଥଣ୍ଡା ଏପରି ହୋଇଛି ଯେ ଲୋକ ଘରୁ ମଧ୍ୟ ବାହାରିବା ମୁସ୍କିଲ ହେଇଯାଇଛି। ତ ଆମ ସହିତ ଅଛନ୍ତି ଏନ୍ଏସିର କର୍ମଚାରୀ, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ କାମ ସେମାନେ କରୁଛନ୍ତି। କ'ଣ କହିବେ, ଏନ୍ଏସି ତରଫରୁ କାର୍ଯ୍ୟ କରୁଛନ୍ତି, କିଭଳି ଭାବେ ଥଣ୍ଡା ହେଉଛି?
ଥଣ୍ଡା ତ ପ୍ରବଳ ହେଉଛି ସାର୍। ଆମେ 5ଟା ରାତିରୁ ଉଠିକି ହାତ ଗୋଡ଼ କାମ ଦେଉନି, ଆଉ ଗ୍ଲୋଭ୍ସ ଲଗେଇଲେ ଭିତର ଟିପ ସବୁ ଜଳି ଯାଉଛି। 5ଟାଠୁ ପରିଶ୍ରମ କରିକି ମଧ୍ୟ ଆମର ଆଉ ଥଣ୍ଡା ଦେହ ହାତ ଗୋଡ଼ ଆଉ କିଛି ଚାଲାକ ପଡ଼ିଯାଉଛି। ତ ଆମେ କର୍ମଚାରୀ ହେଇକି ଆମେ ଏନ୍ଏସିରେ କାମ କରୁଛୁ, ଯାହା ଆମ ପେଟ ପାଇଁ, ପେଟ ଚାଖଣା ପାଇଁ ଆମେ କାମ କରୁଛୁ ସାର୍। ଥଣ୍ଡା ବି ଆମର, ଖରା ବି ଆମର, ବହୁତ ପ୍ରବଳ ଥଣ୍ଡା ହେଉଛି, ହାତ ଗୋଡ଼ ମାନେ କିଛି ଚଳି ହେଉନି। ତ ଆଶ୍ରୟ ନେଉଛୁ, ଟିକେ ଟିକେ କୋଉଠି ନିଆଁ ଥିବ ବୋଲେ ଟିକେ ଇଏ କରିକି ଚଳୁଛୁ। ଆଉ
ନିହାତି ଭାବରେ ଦେଖୁଥିଲେ ଅନେକ କର୍ମଚାରୀ ଅଛନ୍ତି ଯେଉଁଟାକି ଏନ୍ଏସିର, ସେମାନେ ମଧ୍ୟ ଥଣ୍ଡାରୁ ବହୁତ କଷ୍ଟରେ କାମ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ତାଙ୍କୁ ପଚାରି ବୁଝିବା ଗତ ବର୍ଷ ଅପେକ୍ଷା ଏ ବର୍ଷ କିଭଳି ଭାବେ ଥଣ୍ଡା ରହୁଛି।
ଏ ବର୍ଷ ଆଜ୍ଞା ଅଧିକ ଦିନ
ନିହାତି ଭାବରେ ସେ କହୁଥିଲେ ଦିନ ଭାରି ଥଣ୍ଡା ହେଉଛି। ତ ଆମ ସହିତ ଅଛନ୍ତି ଜଣେ ଭାଇ, ତାଙ୍କୁ ମଧ୍ୟ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବ ଭାଇ, ବର୍ତ୍ତମାନ ଗତ ବର୍ଷ ଅପେକ୍ଷା ଏଇ ବର୍ଷ କେତେ ଥଣ୍ଡା ଅଛି?
ଗତ ବର୍ଷ ଅପେକ୍ଷା ଏ ବର୍ଷ ପରମ୍ପରାର ଥଣ୍ଡାଟା ବଢ଼ିଯାଇଛି। ଆଉ କ'ଣ କରିବୁ, ଆମେ ତ ଗରିବ ଲୋକ, ଥଣ୍ଡାରେ ନ ବାହାରିଲେ ଚଳିବୁନୁ। ହାତ ଗୋଡ଼ ପୁରା କାମ କରୁନାହିଁ। ଥଣ୍ଡାରେ ଆସିକି ଆମେ କର୍ମଚାରୀ ଲୋକ କାମ କରୁଛୁ, ତଥାପି ଆମେ ପାରିପାରୁନୁ।
କିଛିଟା ଆମକୁ ଟିକେ ଦୟା କଲେ ଭଲ ହୁଅନ୍ତା।
ନିହାତି ଭାବରେ ଆପଣ ଦେଖୁଥିଲେ କି ଯେଉଁ ଥଣ୍ଡା କନ୍ଧମାଳରେ ହେଇଛି, ତାହା ବାଲିଗୁଡ଼ା ହଉ କିମ୍ବା ଏଇ ବାଲି କନ୍ଧମାଳ ଅଞ୍ଚଳରେ ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହାକି ନିରୀହ ଗରିବ ସେମାନେ ଯେଉଁମାନେ କି କାମ କରନ୍ତି ପେଟ ପାଟଣା ପାଇଁ, ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାଲିଗୁଡ଼ାରୁ ସାମୁଏଲ ପ୍ରଧାନ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ